ସମ୍ବଲପୁରରେ ହାତୀ ଆକ୍ରମଣରେ ଦୁଇ ମୃତ। ରାତି ପ୍ରାୟ 12ଟା ସମୟରେ ବଣୁଆ ହାତୀ ଆତଙ୍କ ପୁଣି ଥରେ ଦେଖିବାକୁ ମିଳିଥିଲା। ପ୍ରଥମେ ସମ୍ବଲପୁର ଯୁଯୁମରା ଅଞ୍ଚଳରେ ହାତୀ ଆତଙ୍କ କରୁଥିବା ବେଳେ କାଲି ସ୍ଥାନ ପରିବର୍ତ୍ତନ କରିଛି। ଗତକାଲି ମାନେଶ୍ୱର ନିକଟସ୍ଥ ଝାଙ୍କରପାଲି ସେକ୍ସନ କୁଢ଼େନିସା ଗାଁକୁ ଖାଦ୍ୟ ଅନ୍ୱେଷଣରେ ଚାଲି ଆସିଥିଲା। ଏକ ବଣୁଆ ହାତୀ ଗୋଟେ ଅଞ୍ଚଳକୁ ଆସି ବଣୁଆ ହାତୀଟି ଘର ଉପରେ ଆକ୍ରମଣ କରି ଘରଟିକୁ ଭାଙ୍ଗି ଦେଇଥିଲା। ଘର ଭିତରେ ଥିବା ବରଗଡ଼ ଜିଲ୍ଲା ଅତାବିରା ଜୁନେନ ଗାଁର ତେଲେଙ୍ଗା ଓରାମ ଏବଂ ଜୟରାମ ମିର୍ଦ୍ଧାଙ୍କୁ ଦଳି ଦେଇଥିଲା। ଘଟଣାସ୍ଥଳରେ ହିଁ ତେଲେଙ୍ଗାଙ୍କର ମୃତ୍ୟୁ ହୋଇଥିବା ବେଳେ ଜୟରାମ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ବୁର୍ଲା ମେଡିକାଲ ନେବା ସମୟରେ ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଦୁଇ ଜଣ କିଛି ଦିନ ହେଲା ସମ୍ବଲପୁରରେ ବାଉଁଶ କାମ କରୁଥିଲେ। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ତ୍ରିବିକ୍ରମ, ପୁଣି ଥରେ ବଣୁଆ ହାତୀର ଉପଦ୍ରବ ନଜରକୁ ଆସିଛି ଏବଂ ଦୁଇ ଜଣଙ୍କର ଜୀବନ ଯାଇଛି। ଅଧିକ ଅପଡେଟ୍ କ'ଣ ରହୁଛି ଏବଂ ବନ ବିଭାଗ ଏନେଇକି କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ ବନ୍ଦିତା, ବଣୁଆ ହାତୀ ଆକ୍ରମଣରେ ମୁଖ୍ୟତଃ ଜୀବନ ହାନି ଏଥର ଆଜି ତ ଦିଟି ହେଇଛି, କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟୁଛି। ଆଜି ଦି ଜଣଙ୍କର ଯୋଉ ବିଳମ୍ବିତ ରାତିରେ ମୃତ୍ୟୁ ଘଟିଛି, ସେମାନେ ସମସ୍ତେ ଅତାବିରା, ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳର ଏବଂ ଏଠି ଆସି ବାଉଁଶ କାଟିବା କାର୍ଯ୍ୟରେ ନିୟୋଜିତ ଥିଲେ ଏବଂ ଦିନ ବେଳେ ବାଉଁଶ କାର୍ଯ୍ୟ କରି ରାତି ଆଶ୍ରୟ ନେଇଥିଲେ ଗୋଟେ ଘରେ ଏବଂ ବଣୁଆ ହାତୀଟି ଖାଦ୍ୟ ଅନ୍ୱେଷଣରେ ଆସି ଘରଟି ଭାଙ୍ଗି ଦେଇଥିଲା। ଆଉ ଘର ଭିତରେ ଶୋଇଥିବା ଦୁଇ ଜଣ ଜୁନେନ ଗ୍ରାମର, ଯେଉଁମାନେ ବରଗଡ଼ ଜିଲ୍ଲା ଅତାବିରା ଜୁନେନ ଗ୍ରାମର ତେଲେଙ୍ଗା ଓରାମ ଓ ଜୟରାମ ମିର୍ଦ୍ଧା କୁ ଦଳି ଦେଇଥିଲା ଏବଂ ଘଟଣାସ୍ଥଳରେ ତେଲେଙ୍ଗାଙ୍କ ମୃତ୍ୟୁ ହୋଇଥିବା ବେଳେ ଜୟରାମଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ନିଆଯାଇଥିଲା, ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏହାର କିଛି ଦିନ ପୂର୍ବରୁ ଏକ ବିଶେଷ ରିପୋର୍ଟ ମଧ୍ୟ ଆମେ ନ୍ୟୁଜ 18ରେ ଦେଖିଥିଲେ। ସେଇ ଯୁଯୁମୁରା ଅଞ୍ଚଳର ଯୋଉ ରହିଛି ବାରଲୋଇ ଗାଁ, ବାରଲୋଇ ଗାଁର ଲୋକମାନେ ହାତୀ ଆକ୍ରମଣ ଭୟରେ ପ୍ରତିଦିନ, ଯଦିଓ ନିଜର ଘର ରହିଛି, ତେବେ କିନ୍ତୁ ବଡ ବଡ ଗଛ ଗୁଡିକ ଉପରେ ମଞ୍ଚା ନିର୍ମାଣ କରି ସେଠି ରହୁଛନ୍ତି ଦୀର୍ଘ ଦିନ ହେଲାଣି। ବନ ବିଭାଗ ତରଫରୁ କୁହାଯାଇଛି ଯେ ବିଭିନ୍ନ ଅଞ୍ଚଳରେ ସୋଲାର ଫେନ୍ସିଂ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ସୋଲାର ଫେନ୍ସିଂ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ ଏବଂ ଯେଉଁ ଅଞ୍ଚଳରେ ମଧ୍ୟ ସୋଲାର ଫେନ୍ସିଂ କରାଯାଉଛି, ସେଇଠି ଯୋଉ ସୋଲାର ଫେନ୍ସିଂ ରହିଛି ତାକୁ ମଧ୍ୟ ମାନୁନାହାନ୍ତି ହାତୀ। ଏବଂ ମୁଖ୍ୟତଃ ଏଇ ଯୋଉ ଗୋଟିଏ ହାତୀ, ଇଏ ଗୋଟିଏ ବଣୁଆ ହାତୀ, ଦନ୍ତା ହାତୀ, ଇଏ ହିଁ ବିଭିନ୍ନ ସମୟରେ ଆଖପାଖ ଅଞ୍ଚଳ ସ୍ଥାନ ପରିବର୍ତ୍ତନ କରି ବୁଲୁଛି, ବିଭିନ୍ନ ଗାଁରେ ବୁଲୁଛି। ଆଉ ଗତ ରାତିରେ, ବିଳମ୍ବିତ ରାତିରେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ଯେଉଁମାନେ ଶ୍ରମିକ ଭାବରେ କାର୍ଯ୍ୟ କରିବା ପାଇଁ ଆସିଥିଲେ ଏବଂ ବାଉଁଶ କାଟିବା ପାଇଁ ଆସିଥିଲେ ଜଙ୍ଗଲକୁ, ବିଭିନ୍ନ ଯୋଉ ରହିଛି ବାଉଁଶ କାଟିବା ପାଇଁ ନିୟୋଜିତ ଅଛନ୍ତି।
ନିଶ୍ଚିତ ଭାବରେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ଜୀବନ ଯାଇଛି ହାତୀ ଆକ୍ରମଣରେ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।